ସେଣ୍ଟ୍ରାଲ କାଉଣ୍ଟିଂରେ ବିଳମ୍ବ ହେଉଛି, କିନ୍ତୁ ପ୍ରାରମ୍ଭିକ ଭାବରେ ଟ୍ରେଣ୍ଡ ସୂଚାଉଛି କି ବିଜୁ ଜନତା ଦଳ ସପକ୍ଷରେ 272 ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜୋନ୍ରେ ଆଗୁଆ ରହିଛନ୍ତି। ସେହିପରି ବିଜେପି ମଧ୍ୟ 22ଟି ଜୋନ୍ରେ ଆଗୁଆ ରହିଛି, କଂଗ୍ରେସ 15ଟି ଜୋନ୍ରେ ଆଗୁଆ ରହିଛି। ଆମ ସହିତ ସ୍କ୍ରିନ୍ରେ ଆମେ ବିଭିନ୍ନ ଜିଲ୍ଲାର ଟ୍ରେଣ୍ଡ ମଧ୍ୟ ଦେଖୁଛୁ, କେଉଁ କେଉଁ ଜିଲ୍ଲାରେ ଆଜି ସବୁ ଜିଲ୍ଲାରେ କାଉଣ୍ଟିଂ ଆରମ୍ଭ ହୋଇଛି। ଯେହେତୁ ବ୍ଲକ ୱାରି କାଉଣ୍ଟିଂ ହେଉଛି, ତେଣୁ ବ୍ଲକର ଜୋନ୍କୁ ନେଇକି ଆଜି ଗଣତି କରାଯାଉଛି, ସେଥିପାଇଁ ବିଳମ୍ବ ହେଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ବିଜୁ ଜନତା ଦଳର ଟ୍ରେଣ୍ଡ ଆଗୁଆ ରହିଛି। ଜୟପାଟଣା ଜୋନ୍ 14 କଳାହାଣ୍ଡିର ବିଜେପି ଆଗୁଆ ରହିଛି। ଧର୍ମଗଡ଼ ଜୋନ୍ 23ରେ ବିଜେପିର ଅର୍ପେଶ ସ୍ୱାଇଁ ମଧ୍ୟ ଆଗୁଆ ରହିଛନ୍ତି। କୋକସରା ଜୋନ୍ 8ରେ ବିଜେଡିର ହେମନ୍ତ ମାଝୀ ଆଗୁଆ ରହିଛନ୍ତି। କଳାହାଣ୍ଡିର ସ୍ଥିତି। ଜୁନାଗଡ଼ ଜୋନ୍ 17ରେ ବିଜେଡିର ସୁଧୀର ମେହେର ଆଗୁଆ ରହିଛନ୍ତି। କମଲପୁର ଜୋନ୍ 1ରେ ବିଜେପିର ପୂର୍ଣ୍ଣମୀ ମାଝୀ ଆଗୁଆ ରହିଛନ୍ତି। ସେପରି ଗୋଲାମୁଣ୍ଡା ଜୋନ୍ 11ରେ ବିଜେଡିର ହେମାଙ୍ଗିନୀ ରାଉତ ଆଗୁଆ ରହୁଛନ୍ତି। କର୍ଲାମୁଣ୍ଡା ଜୋନ୍ 3ରେ ବିଜେଡିର ମହେନ୍ଦ୍ର ରଣା ଆଗୁଆ ରହୁଛନ୍ତି। କେସିଙ୍ଗା ଜୋନ୍ 5ରେ ବିଜେଡି ପ୍ରାର୍ଥୀ ଦୀପାଞ୍ଜଳି ସାହୁ ଆଗୁଆ ରହୁଛନ୍ତି। ସେହିପରି ନର୍ଲା ଜୋନ୍ 26ରେ ବିଜେଡିର ନମ୍ରତା ସାହୁ ଆଗୁଆ ଏବଂ ତୁରାମପୁର ଜୋନ୍ 21ରେ ବିଜେଡିର ପ୍ରାର୍ଥୀ ମଧ୍ୟ ଆଗୁଆ ରହୁଛନ୍ତି। ଭବାନୀପାଟଣା ଜୋନ୍ 29ରେ ବିଜେପିର ହୃଦାନନ୍ଦ ସାହୁ ଆଗୁଆ ରହୁଛନ୍ତି। ଇଏ କଳାହାଣ୍ଡିର ଚିତ୍ର। ଏମ୍ ରାମପୁର ଜୋନ୍ 33 ନମ୍ବରରେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେବ ଆଗୁଆ ରହୁଛନ୍ତି। ଲାଞ୍ଜିଗଡ଼ ଜୋନ୍ 35ରେ ବିଜେଡିର ପ୍ରାର୍ଥୀ ଆଗୁଆ ରହୁଛନ୍ତି।